ଗଞ୍ଜାମ ଭୋଟ ହାତେଇବାକୁ ବିଜେପି ଦଳ ପ୍ରଦୀପକୁ କରୁଛି ବକରା। ଯାହାକୁ ଲୋକ ଦିନେ ଗାଳି କରୁଥିଲେ, ଆଜି ତାଙ୍କୁ ବିଜେପି କିଛି ସ୍ୱାର୍ଥ ପାଇଁ କୋଳଉଛି। ଦାଗି ଚୋର ନେତାଙ୍କୁ ଟାଣି ନଉଛନ୍ତି ମନମୋହନ। ହଁ ଦର୍ଶକ ବନ୍ଧୁ, ବିଜେପିର ନାହିଁ ନୀତି ଆଦର୍ଶ, ଦାଗି ନେତାଙ୍କୁ ଦଉଛି ଆଦର୍ଶ। ଜନବିରୋଧୀଙ୍କୁ କୋଳେଇ ନଉଛି। ଯାହାଙ୍କୁ କହୁଥିଲେ ଦୁର୍ନୀତିଗ୍ରସ୍ତ, ତାଙ୍କୁ ନେବା ପାଇଁ ନିଦ ହେଉନାହିଁ ଓଡ଼ିଶାର ବିଜେପି ନେତାମାନଙ୍କୁ। ଆଉ ଆଖିରେ ନିଦ ମଧ୍ୟ ହଜାଇ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ରାଜନୀତିରେ ଯେଉଁ ଲୁଚା ଛପା ଖେଳ ଚାଲିଛି, ଖେଳରେ ମୁଖ୍ୟ ହେଉଛନ୍ତି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଦୁର୍ନୀତି ଏବଂ ଠକେଇ ଅଭିଯୋଗରେ ଜେଲ୍ ଯାଇଛନ୍ତି। ଦଳରୁ ତାଙ୍କୁ ବହିଷ୍କାର ମଧ୍ୟ କରିଛି ବିଜେଡି। କଥା ଏତିକିରେ ସରୁନି ଆଜ୍ଞା, ତଡ଼ା ଖାଇ ବି ସୁଧୁରି ନାହାନ୍ତି ପ୍ରଦୀପ। କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଆଉ କେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନିଶାନା ଲଗାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ନିଜ ନିର୍ବାଚନ କ୍ଷେତ୍ରରେ ନିଜ ଦଳର ଲୋକ ଏବଂ କର୍ମୀକୁ ଠକିଛନ୍ତି ପ୍ରଦୀପ। 5ଟି ଶାସନକୁ ନିଶାନା ଲଗାଇ କିଛି ହାସଲ କରିପାରିଲେ ନାହିଁ। ଏବେ ଚର୍ଚ୍ଚା ଉଠୁଛି, ଏଭଳି ଦୁର୍ନୀତିଗ୍ରସ୍ତ ନେତାଙ୍କୁ କୋଳେଇ ନେବାକୁ ଯାଉଛି କି ବିଜେପି? ଜିଲ୍ଲା ବିଜେଡିର ପ୍ରେସମିଟ୍ ପରେ ଏଭଳି କଥା ସାମ୍ନାକୁ ଆସିଛି। ରାଜ୍ୟ ରାଜନୀତିରେ ହଲକା ଫୁଲକା ଶୀତ ପାଗରେ ଲାଗିଛି ବାରୁଦର ନିଆଁ। ପ୍ରଦୀପ ପାଣିଗ୍ରାହୀଙ୍କୁ ନିଶାନା କରି ବର୍ଷିଛନ୍ତି ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ସଭାପତି ବିକ୍ରମ ପଣ୍ଡା। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ବି ଜିଲ୍ଲା ବିଜେଡିର ଏହି ପ୍ରେସମିଟ୍ରେ ସାମିଲ ଥିଲେ। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଲେ ବଦଳିଯିବ କି ଗଞ୍ଜାମର ରାଜନୀତି ଚିତ୍ର? ବିଜେପି ଦଳ କିମ୍ବା ପ୍ରଦୀପ ପାଣିଗ୍ରାହୀ କାହାଠାରୁ ଏଭଳି ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ପ୍ରଦୀପକୁ ନେଇ କାହିଁକି ବ୍ୟସ୍ତ ବିବ୍ରତ ଗଞ୍ଜାମ ଜିଲ୍ଲା ବିଜେଡି, ଏ ପ୍ରଶ୍ନ ବିଜେପି ଦଳରୁ ଉଠିଛି। ସାମ୍ବାଦିକ ଏବଂ ରାଜନୈତିକ ବିଶେଷଜ୍ଞ ମହଲରେ ମଧ୍ୟ ଏହାକୁ ନେଇ ଉତ୍ସୁକତା ପ୍ରକାଶ ପାଉଛି। କଥା ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କ ଅପରାଧିକ ରେକର୍ଡ କ'ଣ ରାଜ୍ୟ ବିଜେପି ଅଫିସରେ ନାହିଁ, ନା ଜାଣିନାହାନ୍ତି ବିଜେପିର ରାଜ୍ୟ ଏବଂ ଜାତୀୟ ନେତା? ଆସନ୍ତୁ ନଜର ପକାଇବା ପ୍ରଦୀପଙ୍କର ଦୁର୍ନୀତି ଉପରେ। କୋଭିଡ ସମୟରେ ଲୋକ ଖାଇବାକୁ ପାଉନଥିଲେ, ଚାର୍ଟାର୍ଡ ଫ୍ଲାଇଟରେ ବୁଲୁଥିଲେ ପ୍ରଦୀପ ବାବୁ। 2.5 ଲକ୍ଷ ଟଙ୍କିଆ ହୋଟେଲ ରୁମ୍ରେ ଅଏସ ମଧ୍ୟ କରୁଥିଲେ। ସୁରଟରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ବ୍ୟଗ୍ର ଥିଲେ ସରକାର, ଷଡ଼ଯନ୍ତ୍ର କରି ଏହାକୁ ବିରୋଧ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି ଦେବା ନାଁରେ ଯୁବକ ଯୁବତୀଙ୍କୁ ଫସାଇଥିଲେ। ନିଜ ଭାବି ଜ୍ୱାଇଁଙ୍କୁ ଟାଟା ମୋଟର୍ସ ଏମଡି ଦର୍ଶାଇ ଲୁଟୁଥିଲେ। ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଭରୁଥିଲେ ମଦ ବାଲି ମାଫିଆ। ନିଜ ସ୍ୱାର୍ଥ ପାଇଁ ସରକାରଙ୍କୁ ହାତ କରିବାକୁ ଚାହୁଁଥିଲେ ପ୍ରଦୀପ ପାଣିଗ୍ରାହୀ। ରାଜନୈତିକ ଡ୍ରାମାବାଜି ପାଇଁ କିଛି ବି କମ୍ ନୁହନ୍ତି। ଗୋପାଳପୁର ବିଜେପି ନେତା ବିଭୂତି ଜେନାଙ୍କୁ ବି ଏକଥା ଭଲ ଭାବେ ଜଣା। କାଲି ଯାହାକୁ ଜନବିରୋଧୀ କହି ବିରୋଧ କରୁଥିଲେ, ଏବେ କୋଳେଇ ନେବାକୁ କାହିଁକି ଚାହୁଁଛନ୍ତି, କାହାକୁ ଅଛପା ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କ ହାତ ଧରି ବିଜେପି ଗଞ୍ଜାମ ଜିଲ୍ଲାରେ କିଛି ପ୍ରତିଶତ ଭୋଟ ବଢ଼ାଇବାକୁ ଚାହୁଁଛି। ନାଇଁ ତ ନବୀନ ବାବୁଙ୍କ ନିର୍ବାଚନ ଜିଲ୍ଲା ଗଞ୍ଜାମରେ ବିଜେଡିକୁ ଚେକ୍ ଦେବା ସମ୍ଭବ ନୁହେଁ। ପ୍ରଶ୍ନ ଉଠୁଛି, ନବୀନଙ୍କ ଶାସନରେ ବିକାଶକୁ ବରଦାସ୍ତ କରିପାରୁନାହିଁ ବିଜେପି। ଦୁର୍ନୀତିଗ୍ରସ୍ତ ନେତାଙ୍କୁ କୋଳେଇ ନେଇ ଜନସାଧାରଣଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି ଦଳ? Bureau report, news.